ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ୟାକରଣ କ୍ଲାସ୍ରେ ବାକ୍ୟ, କୃଦନ୍ତ, ତଦ୍ଧିତ, ରୂଢ଼ି, କାରକ, ବିଭକ୍ତି, ସନ୍ଧି, ପ୍ରତିଶବ୍ଦ, ସମାସ ଏସବୁ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଆମର କ'ଣ ନଭେମ୍ବର 16 ଜୁନିୟର କ୍ଲର୍କ ଏକ୍ଜାମ୍। ତ ପରୀକ୍ଷାକୁ ଯିବା ପୂର୍ବରୁ ଏ ଭିଡ଼ିଓଟି ଦେଖିକି ଯିବେ, ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ଷୀରରୁ ଛେନା ହୁଏ, ରେଖାଙ୍କିତ ପଦ ଆମର କି ପ୍ରକାର କାରକ? ଏଇଟା କ'ଣ କ୍ଷୀରରୁ କ'ଣ ରୁ ଲାଗିଛି, ତାହେଲେ ଆମର କେଉଁ କାରକ ହେବ? ଦେଖ, ମନେ ରଖ, ଆମର କ'ଣ କ'ଣ କାରକ ଅଛି ନା ପ୍ରଥମେ କ'ଣ କର୍ତ୍ତା କାରକ, ଦୁଇ କର୍ମକାରକ, ତିନି କରଣ କାରକ, ଚାରି ସମ୍ପାଦନ କାରକ, ପାଞ୍ଚ କ'ଣ ଅପଦାନ କାରକ, ଆଉ ଛଅରେ କ'ଣ ଅଧିକରଣ କାରକ। ତାହେଲେ କ'ଣ ଆମର ଏତିକ କାରକ ଅଛି। ତାହେଲେ କେଉଁ କାରକରେ ଆମର କେଉଁ ବିଭକ୍ତି ଲାଗିବ ସେଟା ବି ଗୋଟେ ମନେ ରଖିବ। ତାହେଲେ ଏଠି କ'ଣ ଆମର କ୍ଷୀରରୁ ଛେନା ହୁଏ, ଏଠି କ'ଣ ରୁ ଲାଗିଛି, ତାହେଲେ କେଉଁ କାରକ ହେବ? ଏଠି କ'ଣ ରାଇଟ୍ ଆନ୍ସର୍ କ'ଣ ଅପସନ୍ କ'ଣ ଦେଇଛି ଦେଖ, କର୍ମକାରକ, ଅପସନ୍ କ'ଣ ଅପଦାନ କାରକ, ଅଧିକରଣ କାରକ ଓ ସମ୍ପ୍ରଦାନ କାରକ। କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ଏଠି କ'ଣ ଖଟା ହେଇଯିବ ରାଇଟ୍ ଆନ୍ସର୍, ଅପଦାନ କାରକ। ମାନେ କ'ଣ ମନେ ରଖ, ରୁ, ଠାରୁ, ମାନଙ୍କ ଠାରୁ ଏସବୁ କ'ଣ ଆମର ଅପଦାନ କାରକରେ ଯିବ, ଆପାଦାନ କାରକରେ ଯିବ। ମନେ ରଖିଲ? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ଆପାଦାନ କାରକ ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାହେଲେ ଆମର ଆପାଦାନ କାରକ କ'ଣ ପଞ୍ଚମୀ ବିଭକ୍ତିରେ ଯାଉଛି। ନେକ୍ସଟ ଦେଖ କ'ଣ ଅଛି, ପ୍ରେମାନନ୍ଦ ବାବୁଙ୍କୁ ଇଂରାଜୀରେ ବିଶାରଦ। ଏଇଟା ଆମର କେଉଁ କାରକ ଅଛି? କ'ଣ ହେବ? କ'ଣ ଅପଦାନ କାରକ ନା କର୍ମକାରକ ନା ସମ୍ପାଦନ କାରକ ନା ଅଧିକରଣ କାରକ? କେଉଁଟା ହେବ ରାଇଟ୍ ଆନ୍ସର୍? ଏଠି କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା କ'ଣ ହେବ? ଏଇଟା ହେଇଯିବ କ'ଣ ଅଧିକରଣ କାରକ, ଘଟା ହେଇଯିବ କ'ଣ ରାଇଟ୍ ଆନ୍ସର୍। ଯଦି କି ଆମର କ'ଣ ରେ, ଠାରେ, ମାନଙ୍କ ଠାରେ ଏସବୁ ଯଦି ବ୍ୟବହାର ହେଇଥିବ କ'ଣ ଆମର ଅଧିକରଣ କାରକ ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି, କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନ କ'ଣ କୁହନ୍ତି? ଅପସନ୍ କ'ଣ ଦେଇଛି ଦେଖ, ଅପସନ୍ କ ଦେଇଛି କ'ଣ ବିଭକ୍ତି, ଖ ଦେଇଛି କାରକ, ଅପସନ୍ ଗ ଦେଇଛି ଅବ୍ୟକ୍ତ, ଆଉ ଘ କ'ଣ ଦେଇଛି କେଉଁଟି ବି ନୁହେଁ। କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ନା ଅପସନ୍ କ ବିଭକ୍ତି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି, ବିଭକ୍ତିର ସଂଖ୍ୟା କେତୋଟି? ବିଭକ୍ତିର ସଂଖ୍ୟା ଆମର କେତୋଟି? ଅପସନ୍ କ'ଣ ଦେଇଛି, 7ଟି ନା 4ଟି ନା 10ଟି ନା 3ଟି? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଏଠି କ'ଣ ଆମର ରାଇଟ୍ ଆନ୍ସର୍ ହେଇଯିବ କ 7ଟି। ମନେ ରଖ, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ, ଚତୁର୍ଥ, ଏମିତି କ'ଣ ସପ୍ତମୀ ବିଭକ୍ତି ଯାଇ ଅଛି। ନେକ୍ସଟ ଦେଖ କ'ଣ ଅଛି, କେଉଁ ବିଭକ୍ତି କାରକ ଶୂନ୍ୟ? କାରକ ଶୂନ୍ୟ ଆମର କେଉଁ ବିଭକ୍ତି? ମନେ ରଖ, ଆମର ପ୍ରଥମ ବିଭକ୍ତିରେ କ'ଣ କର୍ତ୍ତା କାରକ ଯାଉଛି। କ'ଣ ପ୍ରଥମ ବିଭକ୍ତିରେ ଆମର କର୍ତ୍ତା କାରକ, ଦ୍ୱିତୀୟରେ କ'ଣ ଯାଉଛି ନା କର୍ମକାରକ ଦ୍ୱିତୀୟ ବିଭକ୍ତିରେ, ତୃତୀୟ ବିଭକ୍ତିରେ କ'ଣ ଯାଉଛି ନା କରଣ କାରକ, ଚତୁର୍ଥରେ କ'ଣ ସମ୍ପ୍ରଦାନ କାରକ, ପଞ୍ଚମୀରେ କ'ଣ ଅପଦାନ କାରକ, ଆପାଦାନ କାରକ, ଆଉ ସପ୍ତମୀରେ କ'ଣ ଅଧିକରଣ କାରକ। କିନ୍ତୁ ଆମର ଷଷ୍ଠୀ କାରକରେ କୌଣସି ଷଷ୍ଠୀ ବିଭକ୍ତିରେ ଆମର କୌଣସି କ'ଣ କାରକ ନାହିଁ, କାରକ ଶୂନ୍ୟ। ମନେ ରହିଲା, ଷଷ୍ଠୀ ବିଭକ୍ତିରେ କ'ଣ ଆମର କାରକ ଶୂନ୍ୟ। ତାହେଲେ ରାଇଟ୍ ଆନ୍ସର୍ କ'ଣ ଘ ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି, ତାଙ୍କ ସହିତ ମୋର ବିରୋଧ ନାହିଁ। ଏଇଟା ଆମର କେଉଁ ବିଭକ୍ତିରେ ଅଛି? ତାଙ୍କ ସହିତ ମୋର ବିରୋଧ ନାହିଁ, କ'ଣ ଲାଷ୍ଟ କ'ଣ ଅଛି? କ ଅଛି, ତାଙ୍କ। ତାହେଲେ ଏଇଠି କ'ଣ ହେବ? ପ୍ରଥମା ନା ଦ୍ୱିତୀୟ ନା ସପ୍ତମୀ ନା ଷଷ୍ଠୀ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଏଠି କ'ଣ ଷଷ୍ଠୀ ହେଇଯିବ କ'ଣ ରାଇଟ୍ ଆନ୍ସର୍, ଘ ହେଇଯିବ କ'ଣ ରାଇଟ୍ ଆନ୍ସର୍, ଘ ହେଇଯିବ କ'ଣ ରାଇଟ୍ ଆନ୍ସର୍। କ'ଣ ହେବ? ଷଷ୍ଠୀ। କ, କର, ମାନଙ୍କର, ଏସବୁ କ'ଣ ଷଷ୍ଠୀ ବିଭକ୍ତିରେ ଆମେ ଯାଉଛେ। ଜାଣିହେଲା? ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ ଅଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବା ନିୟମକୁ କ'ଣ କୁହାଯାଏ? କ'ଣ ସନ୍ଧି ନା ସମାସ ନା କାରକ ନା ବିଭକ୍ତି? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ନା ଏଇଠି କ'ଣ ଆମର ସମାସ, ଖ ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? କ'ଣ ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଘଟା କ'ଣ ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ଏଇଟା ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ ଅଛି? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହନ୍ତି? ସମାସରେ ଯେଉଁ ପଦ ଗୁଡ଼ିକ ସବୁ ମିଳିତ ହେବେ, ତାପରେ ଯେଉଁ ପଦ ସୃଷ୍ଟି ହୁଏ ଆମେ ତାକୁ କ'ଣ କହିବା? କ'ଣ ସମସ୍ତ ପଦ ନା ସମସ୍ୟା ମାନପଦ ନା ବିଗ୍ରହ ବାକ୍ୟ ନା ସମସ୍ୟା ସମାସ ବାକ୍ୟ? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ନା ଏଇଟା କ'ଣ କ ହେଇଯିବ, ସମସ୍ତ ପଦ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି? ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ ଆମେ କ'ଣ କହନ୍ତି? କ'ଣ କୁହନ୍ତି? କ ଦେଇଛି କ'ଣ ସମସ୍ତ ପଦ, ଖ ଦେଇଛି ପୂର୍ବ ପଦ, ଗ ଦେଇଛି ପରପଦ, ଘ ଦେଇଛି କ'ଣ ସମସ୍ୟା ମାନପଦ। ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ନା ସମସ୍ୟା ମାନପଦ, ଗ ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ଆମେ କ'ଣ କୁହନ୍ତି? ଆଉ ଥରେ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟି ଗଢ଼ାଯାଏ ଆମେ ତାକୁ କ'ଣ କୁହନ୍ତି? କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା କ'ଣ ବିଗ୍ରହ ବାକ୍ୟ, କ ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି? ରାମ ଓ ଶ୍ୟାମ। କ'ଣ ରାମ ଶ୍ୟାମ? ଏଥିରେ ରାମ ଶ୍ୟାମ କି ପଦ? କ'ଣ ହେବ? ପୂର୍ବ ପଦ ନା ପରପଦ ନା ଉଭୟ ପଦ ନା ସମସ୍ତ ପଦ? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ନା ଘ କ'ଣ ସମସ୍ତ ପଦ ହେଇଯିବ ରାଇଟ୍ ଆନ୍ସର୍। ଜାଣିହେଲା? ନେକ୍ସଟ ଦେଖ। ନେକ୍ସଟ ଦେଖ କ'ଣ ଅଛି? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାହାକୁ ଆମେ କି ସମାସ କହନ୍ତି? କ'ଣ ତାହାକୁ ଆମେ କି ସମାସ କୁହନ୍ତି? ବିଶେଷ ବା ବିଶେଷଣ ପଦ ଉପଯୁକ୍ତ କ'ଣ ହେଲେ ତାକୁ ଆମେ କି ସମାସ କୁହନ୍ତି? ନା କ'ଣ ହେବ? ତତ୍ପୁରୁଷ ହେଲା, ତତ୍ପୁରୁଷ ଏଠି ହେବ। ନେକ୍ସଟ ଦେଖ କ'ଣ ଅଛି? ରାଜା ପୁତ୍ର, ଏହାର ବାସ ବାକ୍ୟ ଆମର କ'ଣ ହେବ? କ'ଣ ହେବ? କ'ଣ ଦେଇଛି? ରାଜା ଓ ପୁତ୍ର ନା ରାଜାଙ୍କ ପୁତ୍ର ନା ରାଜାଙ୍କ ପରିପୁତ୍ର, ଯେ ରାଜା ସିଏ ପୁତ୍ର? କେଉଁଟା ହେଇଯିବ ଏଠି? କ'ଣ ରାଜାଙ୍କ ପୁତ୍ର ହେଇଯିବ କ'ଣ ରାଇଟ୍ ଆନ୍ସର୍। ଖଟା ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ ନେକ୍ସଟ କ'ଣ ଦେଇଛି? ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏହା ଆମର କେଉଁ ଅର୍ଥ ଦ୍ୱାରା କ'ଣ ବୁଝାଉଛି? ଅପସନ୍ ଏ କ'ଣ ଦେଇଛି? ତୁଳସୀ ପରି ବାସ୍ନାଯୁକ୍ତ ହୁଏ। ଅପସନ୍ ବି କ'ଣ? ବିଛୁଆତି ପରି କୁଣ୍ଡେଇ ହେବା ଗୁଣ ଶିଖ। ଅପସନ୍ ସି ଦେଇଛି ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାକୁ ଜଣାଯାଏ। ଅପସନ୍ ଡି କେଉଁଟି ନୁହେଁ। କୋଉଟା ହେଇଯିବ ରାଇଟ୍ ଆନ୍ସର୍? ନା ଅପସନ୍ ଏ, ତୁଳସୀ ପରି ବାସ୍ନାଯୁକ୍ତ ହୁଏ। ନେକ୍ସଟ କ'ଣ? ଢୋକେ ପିଇ ଦଣ୍ଡେ ଜି, ଏହା ଆମର କେଉଁ ଅର୍ଥରେ ବୁଝୁଛି? ଅପସନ୍ ଏ କ'ଣ? ଢୋକେ ପିଇ ରହିବା। ଅପସନ୍ ବି ଦଣ୍ଡେ ପିଇ ଦଣ୍ଡେ ଜିଇବା ପାଇଁ ଢୋକେ ମାତ୍ର ଦରକାର। ଅପସନ୍ ସି କ'ଣ? ଢୋକେ ପିଇ ସନ୍ତୁଷ୍ଟ ହେବା। ଅପସନ୍ ଡି କଷ୍ଟମଷ୍ଟେ ଚଳିବା। କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ସରି, ଆର ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ନା ଅପସନ୍ ସି, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାକୁ ଜଣାଯାଏ। ହେଲା, ଅପସନ୍ ସି ହେଉଛି କ'ଣ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି, କଷ୍ଟମଷ୍ଟେ ଚଳିବା। ନେକ୍ସଟ କ'ଣ? ଘୁଷୁରିକୁ ପାଚିଲା କଦଳୀ ଆମର କେଉଁ ଅର୍ଥରେ ବ୍ୟବହୃତ ହୁଏ? କ'ଣ ଅପସନ୍ କ'ଣ ଦେଇଛି? ଏ ଦେଇଛି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚାର୍ଯ୍ୟ, ଅପସନ୍ ବି ଘୁଷୁରୀକୁ କଦଳୀ ଭଲ ଲାଗେ, ଅପସନ୍ ସି ଘୁଷୁରୀକୁ କଦଳୀ ଦେବା, ଅପସନ୍ ଡି କଦଳୀ ଘୁଷୁରୀ ପାଇଁ ଭଲ ଖାଦ୍ୟ। କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ନା ଏଇଟା କ'ଣ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ଅପସନ୍ ଏ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଲୋକବାଣୀକୁ ଆଉ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ପ୍ରବଚନ, ଅପସନ୍ ବି ଲୋକକଥା, ଅପସନ୍ ସି ଲୋକଗୀତ, ଅପସନ୍ ଡି ଲୋକ ସାହିତ୍ୟ। କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ନା ଲୋକବାଣୀକୁ ଆମର କ'ଣ ପ୍ରବଚନ କୁହନ୍ତି। ଅପସନ୍ ଏ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଢୋକାଟେ, ଏହି ଲୋକବାଣୀ କାହାକୁ ଲକ୍ଷ୍ୟ କରି ପ୍ରଚଳିତ? ଅପସନ୍ ଏ ଦେଇଛି ନଡ଼ିଆ, ଅପସନ୍ ବି ଦେଇଛି ଆମ୍ବ, ଅପସନ୍ ସି କୁଆପଥର, ଅପସନ୍ ଡି ତାଳ। କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ନା ଅପସନ୍ ଡି ତାଳ। ନେକ୍ସଟ କ'ଣ ଦେଇଛି? ନ ପଚାରୁଣୁ ଉପରେ ପଡ଼ି କଥା କହିବା, ଏହି ଲୋକବାଣୀର କେଉଁ ଲୋକବାଣୀଟି କ'ଣ ବ୍ୟବହାର କରାଯାଇଛି? ଲୋକବାଣୀଟା କ'ଣ ହେବ ଆମର? ନ ପଚାରୁଣୁ ଉପରେ ପଡ଼ି କଥା କହିବା, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ନା ଅପସନ୍ ଡି କଜଳପାତିଆର ଭଲ ଲୋକି, କଜଳପାତିଆ ଭଲ ଲୋକି। ଅପସନ୍ ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଇଛି? ଅପସନ୍ ଏ ଦେଇଛି ଅଳସୁଆ କିଛି କରେ ନାହିଁ, ଅଳସୁଆର ନିଶ ବଙ୍କା ହୋଇଥାଏ, ଅଳସୁଆ ଦୁଃଖ ପାଏ, ଦୁଃଖ ପାଉଥିବା ଲୋକ ଅଳସୁଆ। କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ନା ଅପସନ୍ ସି ଅଳସୁଆ ଦୁଃଖ ପାଏ। ନେକ୍ସଟ କ'ଣ ଦେଇଛି? କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଇଛି? କ'ଣ? ଅପସନ୍ ଏ ସାଧନା ହିଁ ସିଦ୍ଧିର ମୂଳ। ଅପସନ୍ ଏ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଖ, କୃଦନ୍ତ ଶବ୍ଦଟି ବାଛ। ଆମର କୃଦନ୍ତ ଶବ୍ଦ କେଉଁଟା ହେବ? କ ଦେଇଛି କ'ଣ ଚାଳକ, କ ଦେଇଛି ସାମାଜିକ, ଗ ଦେଇଛି ଦୈନିକ, ଘ ଦେଇଛି କ'ଣ ମୌଳିକ। କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ନା ଅପସନ୍ କ ହେଉଛି କ'ଣ ଚାଳକ। ନେକ୍ସଟ କ'ଣ ଦେଇଛି? ଇ ପ୍ରତ୍ୟୟ ଯୁକ୍ତ ହେଉଥିବା ଶବ୍ଦଟିଏ ବାଛ। ଇ ପ୍ରତ୍ୟୟ କେଉଁଠି ହେଉଛି? ମୁକ୍ତି ନା ମତି ନା ଜଳଧି ନା ବୁଦ୍ଧି? କେଉଁଟା ହେଇଯିବ? ନା ଗ ଜଳଧି। ଦେଖ ନେକ୍ସଟ କ'ଣ ଦେଇଛି? ମଧୁପାନ କରେ ଯେ, ଏକ ପଦରେ କ'ଣ ହେବ? ମହୁମାଛି ନା ମଧୁପାକ ନା ମଧୁପାଇ ନା ମଧୁପ? କେଉଁଟା ହେଇଯିବ? ମଧୁପ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଯାହା କରିବା ଉଚିତ ଏକ ପଦରେ କ'ଣ ହେବ? ଯାହା କରିବା ଉଚିତ ଏକ ପଦରେ କଲେ କ'ଣ ହେବ ଆମର? କ ଦେଇଛି କର୍ତ୍ତବ୍ୟ, ଖ ଦେଇଛି କର୍ମ, ଗ ଦେଇଛି କାମ, ଘ ଦେଇଛି କରଣ। କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ନା କ'ଣ କର୍ତ୍ତବ୍ୟ, କ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଶ୍ରାବଣୀୟ, ଏଠିରେ ଆମର କେଉଁ ଧାତୁ ଲାଗିଛି? କେଉଁ ଧାତୁ? ନା କ'ଣ ଖ ହେଇଯିବ ଶ୍ରୁ। ନେକ୍ସଟ କ'ଣ ଦେଇଛି? କେଉଁଟି ଇତ୍ର ପ୍ରତ୍ୟୟଯୁକ୍ତ ଅଟେ? କେଉଁଟା ହେଇଯିବ? କ'ଣ ଗ ହେଉଛି କ'ଣ ଚରିତ୍ର ହେଉଛି କ'ଣ ରାଇଟ୍ ଆନ୍ସର୍।